3 କିଲୋୱାଟ ସୋଲାର ନେଲେ ଆପଣ ସେଥିରେ କି କି ଜିନିଷ ଚଲାଇ ପାରିବେ? ପୂର୍ବ ଭିଡ଼ିଓରେ ଆମେ ଜାଣିଲେ 1 ଓ 2 କିଲୋୱାଟ ସୋଲାରରେ ଆପଣ କି କି ଜିନିଷ ଚଲାଇ ପାରିବେ। ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ ଗୁଡ଼ିକ ଆପଣ ପାଇଯିବେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ 3 କିଲୋୱାଟର ସୋଲାର କନେକ୍ସନ୍ ନେଉଛନ୍ତି, ତାହେଲେ ସେଥିରେ ଆପଣ କି କି ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ବା ଇଲେକ୍ଟ୍ରିକ୍ ଜିନିଷ ଚଲାଇ ପାରିବେ। ସେଥିପାଇଁ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଆପଣ 3 କିଲୋୱାଟ ସୋଲାର ସିଷ୍ଟମ୍ ଲଗାଉଛନ୍ତି, ତାହେଲେ ସେଥିରେ ଆପଣ ଅପ୍ ଟୁ 3 କିଲୋୱାଟ ବା 3000 ୱାଟ୍ର ଲୋଡ଼୍ ଦେଇପାରିବେ। କିନ୍ତୁ ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ସେଫ୍ ଲୋଡ଼୍ ବୋଲି ଗୋଟିଏ ଅପସନ୍ ଅଛି। ଯଦି ଆମେ ସେଫ୍ ଲୋଡ଼୍ ଦେଖିବା, ତାହେଲେ ଗୋଟେ 3 କିଲୋୱାଟ ସୋଲାର ସିଷ୍ଟମର ସେଫ୍ ଲୋଡ଼୍ ହେଉଛି 2400 ୱାଟ୍ ବା ମ୍ୟାକ୍ସିମମ୍ ଆପଣ 2500 ୱାଟ୍ର ଲୋଡ଼୍ ଦେଇପାରିବେ। ଆପଣଙ୍କ ଘରେ ବ୍ୟବହାର ହେଉଥିବା ଇଲେକ୍ଟ୍ରିକ୍ ଉପକରଣ ଗୁଡ଼ିକର ୱାଟ୍ ମିଶାଇ ଯେମିତି 2400ରୁ 2500 ୱାଟ୍ ଭିତରେ ହୁଏ। ଯଦି ଇଲେକ୍ଟ୍ରିକ୍ ଉପକରଣ ଗୁଡ଼ିକର ୱାଟ୍ ଆପଣ ଜାଣିନାହାନ୍ତି, ତାହେଲେ ସେ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ପୋଷ୍ଟ କରିଦିଆଯାଇଅଛି। ଆପଣ ଡେସ୍କ୍ରିପସନ୍ରେ ଲିଙ୍କ ଗୁଡ଼ିକ ପାଇଯିବେ। ଏନିୱେ, ଚାଲନ୍ତୁ ଜାଣିବା 3 କିଲୋୱାଟ ସୋଲାର ସିଷ୍ଟମରେ ଆପଣ କି କି ଜିନିଷ ଚଲାଇ ପାରିବେ। ଯଦି ଆପଣଙ୍କ ଘରେ ଏସି ଅଛି, ତାହେଲେ ଗୋଟିଏ 1.5 ଟନ୍ର ଏସି, 9 ୱାଟ୍ LED bulb 10ଟି, 80 ୱାଟ୍ର ସିଲିଂ ବା ଟେବୁଲ୍ ଫ୍ୟାନ୍ ଚାରୋଟି, 32 ଇଞ୍ଚର LED TV ଗୋଟିଏ ଓ ହାଫ୍ HP ପାଣି ପମ୍ପ କିମ୍ବା 500 ୱାଟ୍ର ମିକ୍ସଚର ଗ୍ରାଇଣ୍ଡର ଚଲାଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଯଦି ମିକ୍ସଚର ଗ୍ରାଇଣ୍ଡର ଓ ପାଣି ପମ୍ପ ଚଲାଇବେ, ତାହେଲେ ସେତେବେଳେ ଏସିଟିକୁ ବନ୍ଦ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ସୋଲାର ସିଷ୍ଟମଟି ଶୀଘ୍ର ଖରାପ ହେବ ନାହିଁ। ଯଦି ଆପଣ ଏସି ବ୍ୟବହାର କରୁନାହାନ୍ତି, ତାହେଲେ ଗୋଟିଏ 5 star refrigerator, LED TV, washing machine, ପାଞ୍ଚଟି 80 ୱାଟ୍ର ଫ୍ୟାନ୍, 1 HPର ପାଣି ପମ୍ପ, 500 ୱାଟ୍ର ଏୟାର କୁଲର ଓ ତା ସହିତ 500 ୱାଟ୍ର ମିକ୍ସଚର ଗ୍ରାଇଣ୍ଡର ଏବଂ 10ରୁ 15ଟି 9 ୱାଟ୍ LED bulb ବ୍ୟବହାର କରିପାରିବେ। ଯଦି ଅନ୍ୟ କୌଣସି ଇଲେକ୍ଟ୍ରିକ୍ ଜିନିଷ ଚଲାଇବେ, ତାହେଲେ ପାଣି ପମ୍ପ ଓ କୁଲର ସେହି ସମୟରେ ବନ୍ଦ ରଖନ୍ତୁ। ମନେ ରଖନ୍ତୁ, ଗୋଟିଏ 3 କିଲୋୱାଟ ସୋଲାର ସିଷ୍ଟମରେ ଆପଣ 2400ରୁ 2500 ୱାଟ୍ ପର୍ଯ୍ୟନ୍ତ ଏକା ସାଙ୍ଗରେ ଲୋଡ଼୍ ଦେଇପାରିବେ। ସେହିଭଳି ଯଦି ଆପଣଙ୍କ ଘରେ ଗୋଟିଏ PC ବା ପର୍ସନାଲ କମ୍ପ୍ୟୁଟର ଅଛି, ତାହେଲେ ତାହା ମଧ୍ୟ ଚଲାଇ ପାରିବେ। ତାହା ସହିତ 10ରୁ 15ଟି 9 watt LED bulb, fridge ବା ରେଫ୍ରିଜରେଟର, ସାତଟି ଫ୍ୟାନ୍, 42 ଇଞ୍ଚର LED TV, 1 HPର ପାଣି ପମ୍ପ, କୁଲର, ୱାସିଂ ମେସିନ୍ ଓ ମିକ୍ସଚର ଗ୍ରାଇଣ୍ଡର ଚଲାଇ ପାରିବେ। କିନ୍ତୁ ଗ୍ରାଇଣ୍ଡର ଓ କୁଲର ଚାଲିଲା ବେଳେ ପାଣି ପମ୍ପଟି ବନ୍ଦ ରହିବା ନିହାତି ଦରକାର। ଯଦି ଆପଣ 3 କିଲୋୱାଟର ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ଲଗାଉଛନ୍ତି, ତାହେଲେ ଦିନବେଳା ଏହିସବୁ ଜିନିଷ ସୋଲାରରୁ ଚାଲିବ। ଆପଣଙ୍କର କରେଣ୍ଟ ବିଲ୍ ଡେ ଟାଇମ୍ରେ ଜିରୋ ଆସିବ। କିନ୍ତୁ ଯଦି ଆପଣ 3 କିଲୋୱାଟର ଅଫ୍ ଗ୍ରିଡ୍ ସୋଲାର ବ୍ୟବହାର କରୁଛନ୍ତି, ତାହେଲେ ବ୍ୟାକଅପ୍ ପାଇଁ ବେଶୀ କାପାସିଟିର ବ୍ୟାଟେରୀ ଲଗାଇବା ନିହାତି ଜରୁରୀ। ଯଦି ଆପଣ 3 କିଲୋୱାଟର ହାଇବ୍ରିଡ୍ ସୋଲାର ସିଷ୍ଟମ୍ ଲଗାଇବେ, ତାହେଲେ ଘରର ଲୋଡ୍ ସୋଲାରରୁ ଚାଲିବା ସହିତ ବଳକା ବିଜୁଳି ବ୍ୟାଟେରୀରେ ଷ୍ଟୋର ହୁଏ ଓ କରେଣ୍ଟ ନଥିଲେ ବ୍ୟାଟେରୀରୁ ବ୍ୟାକଅପ୍ ଦିଏ। କିନ୍ତୁ ବ୍ୟାକଅପ୍ ପାଇଁ ହେଭି କାପାସିଟିର ବ୍ୟାଟେରୀ ଆପଣଙ୍କୁ ଲଗାଇବା ପାଇଁ ପଡ଼ିବ। ଆପଣମାନେ କିଛି ଆଇଡ଼ିଆ ନିଶ୍ଚିତ ପାଇଥିବେ, 3 କିଲୋୱାଟ ସୋଲାର ସିଷ୍ଟମରେ କି କି ଜିନିଷ ଆପଣ ଚଲାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ and don't forget to subscribe our YouTube channel. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।